ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍, ତ ଛାତ ଉପରୁ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ କାଲି ତ ପ୍ରବଳ ସନ୍ଧ୍ୟାରେ ବର୍ଷା ହେଇଥିଲା। ଦେଖନ୍ତୁ, ଛାତ ଉପରେ ପାଣି ପୁରା ଜମିକି ଅଛି। ଆଉ ମୋତେ ଦେଖିକି ପାରାମାନେ ପଳେଇ ଆସିଲେଣି। ତ ମୁଁ ପାରାମାନଙ୍କୁ ଚାଉଳ ଦେଇ ଦେଉଛି, ତାପରେ ତଳକୁ ଯାଉଛି। କ'ଣ ସବୁ ଆଜି ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୋ ପୁଅ ସକାଳୁ ସକାଳୁ କାମ କରୁଛି। ମୂଷା ଗଦା କରିଦେଇଛନ୍ତି ଡାଳିମ୍ବ ଗଛରେ ବାଲି ମାଟି। ମୋ ପୁଅ ତାକୁ ଉଠଉଛି, ନହେଲେ ରହିବନି ପାଣି। ଆଉ ଉପରକୁ କରିବୁନି ହେଲା। ଗଛ ହାଣିଦେବୁ, ଗଛ ହାଣିଦେବୁ ଦେଖି। ନା, ନଇଲେ ହେବନି। ସେ ଗଛଟା ସେଠି ଥାଉ, ଉଞ୍ଚାରେ ଥାଉ, ଉଞ୍ଚା ଥାଉ, କିଛି ଅସୁବିଧା ନାହିଁ। ଡାଳିମ୍ବ ଗଛରେ ପାଣି ରହୁନି, ସେଥିପାଇଁ ମୋ ପୁଅ ହାଣି ଦେଉଛି। ଫୁଲ ଆସିଲାଣି ଡାଳିମ୍ବ ଗଛରେ। ଏ ବର୍ଷ ପ୍ରଥମ ଫୁଲ ଆସିଛି। ଏଇଟା ଦେଖ, ଡାଳିମ୍ବ ହେଲାଣି। ହଁ, ଏଠି ହେଇଛି, ଏଠି ଡାଳିମ୍ବ ହେଲାଣି। ମୋ ପୁଅ କାମ କରିଦେଉଛି ଟିକେ। ଆଉ ସେଠୁ କାଟନା, ସେଠୁ କାଟନା, ଚେର କାଟନା। ଆଉ ସେମିତି କରିଦେ ଯେମିତି ପାଣି ରହିବ। ହୁଁ, ଥାଉ, ସେତିକି, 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 ବାସ୍ ସଇଲା। ସେତିକି, ସେତିକି ବାବା, ସେତିକି, ଆଉ ନାହିଁ।
ମାଟି ଆଣିଥିଲି, ମାଟି କାଟିକି ଆଣିଛି।
ଆଉ ସେ କଣଟା ଠିକ୍ କରିଦେ, ସେ କଣଟା ଠିକ୍ କରିଦିଅ, ସେ କଣଟା, ହେଇ କଣଟା। ସେଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଉପରଟା ଥାଉ। ସେଇ କଣଟା, ପୁରା କଣଟା, ସେଇ ଏଇ ସେଇ ପଟଟା। ହୁଁ, ଆଉ ଟିକେ। ହଁ, ସିନି ଗାଡ଼ିଆ ହେଲେ ପାଣି ରହିବ। ପାଣି ଦେଲେ ହଉ, ବାହାର କରିଦେ। ପାଣି ରହିଲେ କ'ଣ ହେବ? ଗଛରେ ଫଳ ଦେବ। ଫଳ ରହିବନି, ଝଡ଼ିଯିବ।
ଆମେ ତ ବେଶୀ ପାଣି ଦିଅନ୍ତିନି ଏଠି।
ହୁଁ।
କେମିତି ବଞ୍ଚେ?
ହଁ, ମୁଁ ଦିଏ ନା, ମୁଁ ସବୁଦିନ ଦିଏ। ଡାଳିମ୍ବ ଗଛରେ ପ୍ରଥମ ଫୁଲ ଧରିଛି। ମୋ ପୁଅ ମୋତେ କାମ କରିଦେଲା ଆଜି ସକାଳୁ ସକାଳୁ। ଏଇଟା ପ୍ରଥମ ଫୁଲ ଆସିଲା, ହେଇଲାଣି, ଡାଳିମ୍ବ ହେଇଗଲାଣି, ନାଲି ଡାଳିମ୍ବଟା। 3 ବର୍ଷର ଗଛ ଆଉ।
ଏଟା ବଡ଼ ହେଇଛି।
ଆହୁରି ବଡ଼। ଧାନ ଛୁନା, ଛୁନା ବାବା, ଛୁନା।
ଏଟା ତ ଛୋଟ ହେଇଛି, ବେଶୀ ଛୋଟ ହେଇଛି।
ହୁଁ, ଏ ପାଣିଟା ରହିବ ନା ନାହିଁ?
ହୁଁ, ରହିଯିବ ନା, ଆଉ ଟିକେ
ନା, ଆଉ ନାହିଁ, ସେତିକି, ସେତିକି, ସେତିକି ତ କାଫି।
ଭଲ ଏଇ କୋଣଟି କରିଦେବି।
ଆଉ କହନା ବାବା, ଆଉ କହନା, ଆଉ କହନା, କହନା, ଆଉ କରନା, କରନା, ଆଉ କରନା। ସେତିକି ଥାଉ, ସେତିକି ଥାଉ।
ମାଟି ଆଉ ଦେଇଥିଲି।
ମାଟି ଉଠାନ୍ତିନି, ଗଛର ମାଟି ବି ଦରକାର।
ତଳ ଅଛି।
ଥାଉ, ସେତିକି ଥାଉ।
ଏଠି ନା, ଏଠି ପାଣି ଦେଲେ ସେଠି ହେଇଯିବ।
ହୁଁ, ହଉ। ଏଇଟା ଦିଦି ଗଛଟା ଲଗେଇଛି, ଟିକେ ଘାସ ବାଛି ଦେ।
ଘାସ?
ହଁ, ହାଣିବୁନୁ ସେ ଗଛ, ମୋ ଝିଅ ଲଗେଇଛି।
ଜାଣିଛି, ମୁଁ ହାଣିବିନି।
ହଁ, ସେଠି ତୁ ଗଛ ହାତରେ କର, ହାତରେ କର, ହାତରେ କରିଦେ ବାବା। ହୁଁ।
ଏଠି ପାଣି ଖୁସାଇ ବି ଦେଲି, ହାଣି ବି ଦେଲି।
ହୁଁ। କାଲି ପବନରେ ଆମର ପଣସ ପଡ଼ି ଦେଇଛି ତିନିଟା। ସେପଟେ ପଣସ ଅଛି।
ସେଟା ତ ଆମର ଆଖୁ ଗଛ ବି ନେଇଗଲା।
ଆଖୁ ଗଛ ନେଇଗଲା। ପ୍ରବଳ ବର୍ଷା ପବନ ହେଲା ତ ଆଖୁ ଗଛଟା ବି ନଇଗଲା। ପଣସ ବି ଆମର ପଡ଼ି ଦେଇଛି। ହଁ, ନହେଲେ ସେ ପିଜୁଳି ଗଛଟା ଉପାଡ଼ି ଦେ। ପିଜୁଳି ଗଛଟା ସେଟା ଲଙ୍କା ଗଛ ତଳେ ହେଇଛି, ଉପାଡ଼ି ଦେ।
ଆଉ ଗୋଟେ ନେଲା।
ନା, ଲଗେଇବା ଦରକାର ନାହିଁ, ଉଠେଇ ଫୋପାଡ଼ି ଦେ। ଆମର ତ ଗୋଟେ ଅଛି, ଆଉ କେତେ ଲଗେଇବା? ଏବେ 9:30 ବାଜିଲାଣି, ତ ଭାବିଲି ମୁଁ ଆପଣମାନଙ୍କ ସହିତ କଥା ହେଇସାରେ, ତାପରେ ରୋଷେଇ ବ୍ୟବସ୍ଥା କରିବି। ଦେଖିବା କ'ଣ ରୋଷେଇ ହେବ। ସକାଳ ଜଳଖିଆ ମୁଁ ଖାଇସାରିଲିଣି। ପୁଅର ହେଲା 2-3 ଦିନ ଟ୍ୟୁସନ୍ ଛୁଟି ଅଛି, ତ ସିଏ ଆଜି ତା ବାପା ସହିତ ଦୋକାନକୁ ପଳେଇଛି। ଜିଦ୍ଦି କଲା, ବାପା ମୁଁ ତୁମ ସହିତ ଯିବି, ତ ସିଏ ପଳେଇଛି। ଆଉ ସେମାନେ ସବୁ ପଖାଳ ଖାଇଲେ, ମୁଁ ଖାଇଲି ରୁଟି ଚା। ଆଜି ଇଚ୍ଛା ହେଲା ରୁଟି ଚା ଖାଇବା ପାଇଁ, ତ ଆଜି ମୁଁ ରୁଟି ଚା ଖାଇଲି ବହୁତ ଦିନ ପରେ। ବେଶୀ ରୁଟି ଚା ଖାଏନି, ଏମିତି ଇଚ୍ଛା ହେଲେ ଥରେ ଥରେ ଖାଏ। ହେଲେ କିନ୍ତୁ ସୋମବାର ଦିନ ପ୍ରାୟ ପରଟା ଚା ମୁଁ କରିକି ଖାଇଦିଏ, ଆଉ କିଛି କରିପାରେ ନା। ସେମାନେ ତ ସବୁ ରସୁଣ ପିଆଜ ଖାଆନ୍ତି, ମୋ ପାଇଁ ଯଦି କିଛି କରିନଥାଏ ତାହେଲେ ମୁଁ ପରଟା ଚା ଖାଇଦିଏ। ଆଉ ବହୁତ ଦିନ ପରେ ଆଜି ଇଚ୍ଛା ହେଲା ରୁଟି ଚା ଖାଇବା ପାଇଁ, ତ ମୁଁ ଆଜି ରୁଟି ଚା ଖାଇଦେଲି। ଦେଖିବା ଆଜି କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। କାଲି ଝିଅ ଫୋନ୍ କରିଥିଲା, ତା ମନ ବହୁତ ଦୁଃଖ ହେଇଗଲାଣି। ଆଉ ଗୋଟେ ହପ୍ତାହରେ ଥରେ ମୁଁ ଯାଏ, ଆଉ ଗତ ମଙ୍ଗଳବାର ଦିନ ଯାଇଥିଲୁ, ଆଜି ହେଉଛି ଗୁରୁବାର, ମାନେ 10 ଦିନ ହେଇଗଲାଣି। ଆଉ ଗତକାଲି ଯିବା କଥା, ମାନେ ବୁଧବାର ଯିବା କଥା, ଆଉ ମୁଁ କହିଥିଲି ଯିବି ବୋଲି। ଆଉ ଖରାବେଳେ ତ ଏତେ ଖରା ହେଉଛି, ଘରୁ ବାହାରି ହେଉନି। ସନ୍ଧ୍ୟାବେଳେ ବାହାରିଥିଲୁ ଯିବା ପାଇଁ, ଏତେ ବର୍ଷା ଘଡ଼ଘଡ଼ି ଯେ ଯାଇ ହେଲାନି। ତ ଯଦି ହେବ ଆଜି 2ଟା 2:30 ବେଳକୁ ଯିବୁ, ନହେଲେ ସନ୍ଧ୍ୟାବେଳକୁ ଯିବୁ, ଯେଉଁଟା ସୁବିଧା ହେବ ସେମିତି କରିବୁ, ଦେଖିବା। ଆଉ ମୋ ମନଟା ବି ଭଲ ଲାଗୁନି, କାହିଁକିନା ଝିଅ କତିକି ଯାଇପାରିନି। ରବିବାର ଦିନ ତ ଦୋଷ ଥିଲା, ସୋମବାର ଦିନ ତା ବାପାର କାମ ଥିଲା, ମଙ୍ଗଳବାର ଦିନ ବି କାମ ଥିଲା। ଆଉ କାଲି ଯିବା କଥା, କାଲି ପ୍ରବଳ ବର୍ଷା। ଆଜି ଯାହା ବି ହେଲେ, ଖରା ହଉ କି ଯାହା ହଉ, ଆଜି ଯିବାକୁ ପଡ଼ିବ ଝିଅ କତିକି। ଝିଅ ମନ ଦୁଃଖ ହେଇଗଲାଣି, ଆଉ ମୋତେ ବି ଆଉ ଭଲ ଲାଗୁନି। ଝିଅ କତିକି ଯଦି ହପ୍ତାହକୁ ଥରେ ନ ଯିବି, ମୋ ମନ ଜମା ବି ଭଲ ଲାଗିବନି। କାଲି ଏତେ ବର୍ଷା ହେଇଛି, ତଥାପି ଆଜି ପ୍ରବଳ ଗରମ ଆଉ ଗୁଳୁଗୁଳି ହେଲାଣି ସକାଳୁ। ତ ଫ୍ରେଣ୍ଡସ୍, ଚାଲିଲି ମୁଁ ରୋଷେଇ ଘରକୁ, ଦେଖିବା କ'ଣ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୋରିଷ ଦୁଇଟା ଅଛି, ତାକୁ ବି ଧୋଇବି। ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଫ୍ରେଣ୍ଡ, ସୋରିଷ ଗୁଡ଼ା ଧୋଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଛୁଇଁ ଆଳୁ ତରକାରୀ ସାରୁ ପକାଇ କରିଦେଇଛି ଆଉ ଛୁଙ୍କ ବି ଦେଇଦେଇଛି। ଯେହେତୁ ମୋର ଲଙ୍କା ଗୁଣ୍ଡ ନାହିଁ, ଶୁଖିଲା ଲଙ୍କା ବାଟିଛି। ଟିକେ କଲର୍ କମ୍ ଆସିବ, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗେ। ଏ ଛୁଇଁ ତରକାରୀଟା ପଛ ଫୁଟା କରିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି କଡ଼େଇରେ ତେଲ ଗରମ କରିଦେଇଛି। ଏଠି କଞ୍ଚା କଦଳୀର ଚିପ୍ସ କରିବି। ତ ଏଠି ଆମର ଛୋଟ ଛୋଟ ଆଳୁ ଥିଲା, ଶୁଖିଯିବ, ତ ତାକୁ ଗୋଲ ଗୋଲ ଭାଜି ଦେଇଛି। ତ ଏବେ ଚିପ୍ସ କରିଦେବି। କଞ୍ଚା କଦଳୀ ପୁରା ପତଳା ପତଳା କାଟି ଦେଇଛି, ପୁରା ପତଳା ପତଳା କଟା ହେଇଛି ଚିପ୍ସ ଭଳିଆ। ଚିପ୍ସଟା ଛାଣି ସାରିଲା ପରେ ଚାଟ୍ ମସଲା ଆଉ ତାପରେ ବିଟ୍ ଲୁଣ ଦେଇପାରିବେ, ଲଙ୍କା ଗୁଣ୍ଡ ଦେଇପାରିବେ। ଯେହେତୁ ମୋ ପାଖରେ ଲଙ୍କା ଗୁଣ୍ଡ ନାହିଁ, ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଛୁଆମାନେ ତ କଦଳୀ ଖାଇବାକୁ ଭଲ ପାଆନ୍ତିନି, ଏମିତି ଯଦି ଚିପ୍ସ କରିବେ ସମସ୍ତେ ଖାଇଦେବେ। ଆଉ ଚାଟ୍ ମସଲା ଦେଲେ ଟିକେ ଚଟପଟା ଲାଗେ। ଯଦି ଚାଟ୍ ମସଲା ନଥିବ, ଆମଚୁର ବି ଦେଇପାରିବେ। ଆମର କଦଳୀ ଚିପ୍ସ ରେଡ଼ି। ଏଠି ମୁଁ ହାଲକା ବିଟ୍ ଲୁଣ ଦେଇଦେଉଛି। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଚାଟ୍ ମସଲା ଟିକେ ପକାଇଦେବା। ଚାଟ୍ ମସଲା ଦେଲେ ଟିକେ ଭଲ ଲାଗେ, ଚଟପଟା ଲାଗେ। ମୋ ପାଖରେ ଲଙ୍କା ଗୁଣ୍ଡ ନାହିଁ, ସେଥିପାଇଁ ଭଜା ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ଆପଣମାନେ ଚାହିଁଲେ କିଣା ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କଦଳୀ ଚିପ୍ସ କଲି। ମୁଁ ବେସନରେ ଛାଣେ, ହେଲେ କିନ୍ତୁ ଏଇଟା ବନେଇଲି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ କଦଳୀ ଚିପ୍ସ। ଆଉ ଛୁଆମାନେ ବି ଆରାମସେ ଖାଇଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର କଦଳୀ ଚିପ୍ସ ପୁରା ରେଡ଼ି। ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବାଡ଼ିଆଠେ ଆସିଛି ଚାଲିବା ପାଇଁ। ଆପଣମାନଙ୍କୁ ଟିକେ ବାଡ଼ିର ଭ୍ୟୁ ସେୟାର କରିଦେଉଛି। ଆଉ ବଢ଼ିଆ ପବନ ବି ଦେଉଛି ଆମର, ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଫୁଲ ଗଛରେ କେତେ ସାରା ଫୁଲ ହେଉଛି। ତ ଏଠି ବି ମନ୍ଦାର ଫୁଲ ହେଇଛି, ଏପଟେ ବି ଫୁଲ ହେଉଛି, ଆମର ମଲ୍ଲି ଫୁଲ ବି ହେଉଛି। ତ ଫ୍ରେଣ୍ଡସ୍, ଏବେ ବାଡ଼ିକି ଆସିଥିଲି। ତ ମୁଁ ଚାଲୁଥିଲି, ମୋତେ ଦେଖି ବଡ଼ ଶାଶୁ ଆସିଥିଲେ, ଟିକେ କଥା ହେଲେ, ସେ ତ ପଳେଇଲେନି। ମୁଁ ଟିକେ ଏବେ ଚଲାବୁଲା ବାଡ଼ିରେ କରିବି, ତାପରେ ଘରକୁ ଯିବି। ଝିଅ ପାଖକୁ ଯାଇନୁ, ସନ୍ଧ୍ୟାବେଳେ ଯିବୁ। ମାନେ ସନ୍ଧ୍ୟା ତ ହେଇସାରିଲାଣି, ଆଉ ଟିକେ ପରେ ଯିବୁ। ଆଉ ଝିଅ ପାଇଁ ପରଟା କରିଦେଇଛି, ଆଳୁ ଭଜା କରିଦେଇଛି। ଝିଅ ପାଇଁ ପରଟା ଆଳୁ ଭଜା ଯିବ। ଆଉ ଆମ୍ବ ନେବି, ଆଉ କ'ଣ ନେବି ଦେଖିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଝିଅ ପାଇଁ ଟିଫିନ୍ ସଜାଡ଼ିଦେଲି। ଏଠି ମୋ ଝିଅ ପାଇଁ ଦେଉଛି ଆମ୍ବ, ପରଟା, ଆଳୁ ଭଜା ଆଉ ଅମୁଲ କୁଲ ଆଉ କଦଳୀ ଚିପ୍ସ ଆଉ ଛୁଇଁ ଆଚାର କରିଥିଲି ମଝିରେ ଥରେ, ଆଉ ଛୁଇଁ ଆଚାର। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।